ପାଇଁ ବିଶେଷ କରି ଗର୍ଭବତୀ ଛେଳିମାନଙ୍କର ଧ୍ୟାନ ଟିକେ ଅଧିକା ରଖିବାକୁ ପଡ଼େ, ଯତ୍ନ ଟିକେ ଅଧିକା ନେବାକୁ ପଡ଼େ। କାହିଁକିନା ପ୍ରଥମ କଥା ହେଉଛି, ଯେଉଁ ମଦର ଗୋଟ୍ ଆପଣ ରଖୁଛନ୍ତି, ମିନିମମ୍ 30 କେଜି ଉପରକୁ ରଖନ୍ତୁ। ଭଲ ଭଲ ମଦର ଗୋଟ୍ ବାଛିକି ରଖନ୍ତୁ। ଖଣିଜ ଲବଣ କାହାକୁ କହିବେ? ମିନେରାଲ ମିକ୍ସଚର ଯାହାକୁ କହୁଛନ୍ତି, ତାତେ ସବୁ ଛୁଆଟେ ଜନ୍ମ ହେବ, ତାର ମାଆର ଠିକ୍ କ୍ଷୀର ହେବ। ଯଦି ଏସବୁ ଖାଦ୍ୟ ଦେଇଥିବେ ତ ଛୁଆ ବହୁତ ସ୍ପିଡ଼ରେ ଗ୍ରୋଥ୍ କରିବ। ସେଇଟା ହେଲା ଆପଣଙ୍କ ଭଲ ପଇସାରେ ବିକ୍ରି ହେବ, ତ ଆପଣ ଲାଭବାନ ହେବେ। ଯଦି ଫିମେଲ୍ ଛୁଆଟାଏ ଭଲ ସୁସ୍ଥ ଛୁଆଟେ ହେଉଛି, ତାହେଲେ ଆପଣଙ୍କ ଫାର୍ମ ପାଇଁ ସେ ଗୋଟେ ମଦର ଗୋଟ୍ ହେଇପାରିବ। ସେ ସେତେବେଳେ ସୋରିଷ ତେଲ ଦିନେ ଛାଡ଼ି ଦିନେ ମା ଛେଳିକି 5 ml ଲେଖା ପିଆନ୍ତୁ। ଜନ୍ମ କଲାବେଳକୁ କୌଣସି ଅସୁବିଧା ହେବନି। ମା ଛେଳିକି ଗୁଡ଼ 25ରୁ 30 ଗ୍ରାମ 5-6 ଦିନ ଦେଇ ଦିଅନ୍ତୁ, ବହୁତ ଭଲ ରହିବ। ଏଇ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସବୁ ଚାଷୀ ଭାଇ ଚାହାନ୍ତି ଆମ ଛେଳି ଗୋଟେ ହେଲ୍ଦି ଛୁଆ ଜନ୍ମ କରୁ, ଯାହାଫଳରେ କି ହେଲ୍ଦି ଛୁଆ ଜଲ୍ଦି ଗ୍ରୋଥ୍ କରିବ ଆଉ ଗ୍ରୋଥ୍ ଭଲ ହେଲେ ଭଲ ରେଟ୍ରେ ବିକ୍ରି ହେବ। ତ ସବୁ ଚାଷୀ ଭାଇ ଚାହାନ୍ତି, କିନ୍ତୁ ଗୋଟେ ହେଲ୍ଦି ଛୁଆ ପାଇବାକୁ ହେଲେ, ହେଲ୍ଦି ଛେଳି କରିବାକୁ ହେଲେ କିଛି ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, କିଛି ଖାଦ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ବିଶେଷ କରି ଯେତେବେଳେ ଛେଳି ଗର୍ଭବତୀ ରହୁଛି, ଯେଉଁ 5 ମାସ ରୁହେ ଗର୍ଭବତୀ ଛେଳି, ଛେଳି ମାଆମାନଙ୍କର ଯଦି ଆମେ କିଛି ଏକ୍ସଟ୍ରା ଖାଦ୍ୟ ଦେବା ବା ଏକ୍ସଟ୍ରା ଯତ୍ନ ନେବା, ତାହେଲେ ଗୋଟେ ଭଲ ସୁସ୍ଥ ଛୁଆ ଜନ୍ମ ହେବ, ତାର ଗ୍ରୋଥ୍ ସେଇ ହିସାବରେ ଡେଭଲପ୍ କରିବ ଆଉ ଭଲ ପଇସାରେ ବିକ୍ରି ହେବ। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଗ୍ରେଜିଂରେ ରଖୁଛନ୍ତି, ଚରାବୁଲା କରୁଛନ୍ତି, ପ୍ରାୟତଃ ଚାଷୀ ଭାଇ କିଛି ଦିଅନ୍ତିନି, ସକାଳୁ ସନ୍ଧ୍ୟା ଯାଏ ଚରାନ୍ତି, ଘରେ ଆଣି ବାନ୍ଧନ୍ତି। ତ ନର୍ମାଲି ଛୁଆ ସେଇ ହିସାବରେ ଡେଭଲପ୍ କରନ୍ତିନି ବା ସେଇଭଳିଆ ସୁସ୍ଥ ଛୁଆ ଜନ୍ମ। ଚାଷୀ ଭାଇଙ୍କର ଦେଖିଥିବେ, ଛୁଆ ଜନ୍ମ ହେବେ, ସବୁ ଠିକ୍ ଥିବ, 4 ଦିନ 5 ଦିନ ପରେ ଧୀରେ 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 ଛୁଆ ରୋଗିଣା ହେଇ ମରିଯିବ। ତ ଆଜି କିଛି ଚାଷୀ ଭାଇଙ୍କର କମେଣ୍ଟ ଥିଲା କି ଛେଳିଙ୍କ ଦାନା ମିଶ୍ରଣ ଉପରେ କୁହନ୍ତୁ, କିଛି ଭିଡ଼ିଓ କରନ୍ତୁ। ତ ଆଜି ଭିଡ଼ିଓଟି ପୁରା A to Z କହିବି, ଧ୍ୟାନର ସହକାରେ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଜିର ଭିଡ଼ିଓଟି କେବଳ ଗର୍ଭବତୀ ଛେଳିମାନଙ୍କ ପାଇଁ। ବିଶେଷ କରି ଗର୍ଭବତୀ ଛେଳିମାନଙ୍କର ଧ୍ୟାନ ଟିକେ ଅଧିକା ରଖିବାକୁ ପଡ଼େ, ଯତ୍ନ ଟିକେ ଅଧିକା ନେବାକୁ ପଡ଼େ, କାହିଁକିନା ମାଆର ଡେଭଲପ୍ ସାଙ୍ଗରେ ପେଟରେ ବଢ଼ୁଥିବା ଛୁଆମାନଙ୍କର ଯତ୍ନ ବି ନେବାକୁ ପଡ଼େ। ମାଆକୁ ଆମକୁ ଏକ୍ସଟ୍ରା ଖାଦ୍ୟ ଦେବାକୁ ପଡ଼େ, ଯେ ମାଆର ଶରୀରରେ କେଉଁ ଡେଫିସିଏନ୍ସି ରହିବନି କି ଛୁଆର ଗ୍ରୋଥ୍ ହେବାରେ ଆଉ ବଢ଼ିବାରେ କିଛି ଅସୁବିଧା ହେବନି। ତ ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେଉଁ ମଦର ଗୋଟ୍ ଆପଣ ରଖୁଛନ୍ତି, ମିନିମମ୍ 30 କେଜି ଉପରକୁ ରଖନ୍ତୁ। ଭଲ ଭଲ ମଦର ଗୋଟ୍ ବାଛିକି ରଖନ୍ତୁ। ଯେଉଁମାନେ ୱିକ୍ ଛୁଆ ଜନ୍ମ ହେଉଛନ୍ତି ବା ତାଙ୍କର ଗ୍ରୋଥ୍ ସେଇଭଳିଆ ହେଉନାହାନ୍ତି, ତାଙ୍କୁ ସେଲ୍ କରନ୍ତୁ। ସବୁ ଛେଳିକି ରଖିକିରି ଫାର୍ମ ଖାଲି ବଡ଼ କଲେ ଭଲ ଛୁଆ ମିଳିବେନି। ଭଲ ଭଲ ମଦର ଗୋଟ୍ ରଖନ୍ତୁ ଆଉ ବ୍ରିଡ଼ରଟା ହେଲ୍ଦି ବ୍ରିଡ଼ର ରଖନ୍ତୁ, ଯେଉଁ ବ୍ରିଡ଼ ହେଉ। ଯଦି ଆପଣ ମିଟ୍ ପର୍ପଜ୍ରେ ବିକୁଛନ୍ତି, ତାହେଲେ କୌଣସି ବ୍ରିଡ଼, ପର୍ଟିକୁଲାର ବ୍ରିଡ଼ର ଦରକାର ଆବଶ୍ୟକ ନାହିଁ। ଯେଉଁମାନେ ବ୍ରିଡ଼ିଂ ଫାର୍ମ ସେଟଅପ୍ କରିଛନ୍ତି, ଛୁଆ କରିବେ, 3-4 ମାସରେ ବିକ୍ରି କରିବେ, ସେମାନେ ପିଓର ବ୍ରିଡ଼ରେ କାମ କରିବେ, ପିଓର ବ୍ରିଡ଼ ଦରକାର। ତ ମୁଁ ଆଜି ଆମ ଗ୍ରେଜିଂରେ ଯେଉଁ ଛେଳିମାନେ ରହୁଛନ୍ତି, ମିଟ୍ ପର୍ପଜ୍ରେ ବିକ୍ରି ହେଉଛନ୍ତି, ସେଇମାନଙ୍କ ବିଷୟରେ କହିବି। ତ ପ୍ରଥମ କଥା ହେଇଗଲା, ଆପଣ ଭଲ ମଦର ଗୋଟ୍ ରଖନ୍ତୁ। ଭଲ ମଦର ଗୋଟ୍ ରଖିଲେ ଭଲ ଛୁଆ ଜନ୍ମ କରିବେ ଆଉ କ୍ଷୀର ସଫିସିଏଣ୍ଟ ହେବ, ତ ଛୁଆଙ୍କ ଗ୍ରୋଥ ଠିକ୍ ହେବ। ଦେଖନ୍ତୁ, ଯେମିତି ଚରଉଛନ୍ତି, ବର୍ତ୍ତମାନ ଖରାଦିନ ଦେଖିପାରୁଥିବେ, ଘାସ ସଫିସିଏଣ୍ଟ ନାହିଁ। ଘାସ ଯଦି ସବୁ ପ୍ରକାର ଘାସ ରହିବ, ସଫିସିଏଣ୍ଟ ଘାସ ମିଳିବ, ତାହେଲେ ଛେଳିକି ପ୍ରୋଟିନ୍, ଭିଟାମିନ୍ ସବୁ ମିଳିଯିବ। କିନ୍ତୁ ହୁଏ ଅସୁବିଧା କ'ଣ, ଯେତେବେଳେ ଚାଷୀ ଭାଇମାନେ ଗାଁରେ ଛେଳି ଚରାନ୍ତି, ସେ କିଛି ଦାନା ମିଶ୍ରଣ ଦିଅନ୍ତିନି। ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ ଦାନା ମିଶ୍ରଣ। ଯେତେବେଳେ ଗର୍ଭାବସ୍ଥାରେ ଛେଳି ରହୁଛି, କ୍ଷୀର ଆପଣଙ୍କୁ ଠିକ୍ ପାଇବାକୁ ହେଲେ, ହେଲ୍ଦି ଛୁଆ ପାଇବାକୁ ହେଲେ ଦାନା ମିଶ୍ରଣ ଏ 5 ମାସ ନିହାତି ଆଡ଼୍ କରିବାକୁ ପଡ଼ିବ। ଦାନା ମିଶ୍ରଣରେ ଆପଣ କ'ଣ କ'ଣ ରଖିପାରିବେ? ଦେଖନ୍ତୁ, ଆମର ଓଡ଼ିଶାରେ ଯାହା ମିଳୁଛି, ଆମର ଗହମ ହେଲା, ମକା ହେଲା, ଧାନର ଯେଉଁ ଧାନ କୁଟିଲା ପରେ ଧାନକୁ କିଛି କୁଟି ଦିଅନ୍ତୁ, ତା ସାଙ୍ଗରେ କୁଣ୍ଡା ବି ରହିବ, ଚାଉଳ ବି, ମାନେ ଯାହାକୁ କୁଳୁଚି କୁହନ୍ତି, ଗୁଣ୍ଡ କରିଦେଲା ପରେ ମେସିନରେ ତାକୁ ତିନିଟା ଯାକ ମିଶେଇକିରି ଆପଣ 400 ଗ୍ରାମ ନିଅନ୍ତୁ। ଗହମ, ମକା ଆଉ ଧାନର ଗୁଣ୍ଡ 400 ଗ୍ରାମ। ପିଡ଼ିଆ ଜାଣିଥିବେ, କିଛି ଚାଷୀ ଭାଇ ପିଡ଼ିଆ ଜାଣିଥିବେ, କିଛି ଚାଷୀ ଭାଇ ପିଡ଼ିଆ ଜାଣିନଥିବେ କି ଛେଳିକି ଦେଉନଥିବେ। ଯେକୌଣସି ପିଡ଼ିଆ ହେଉ, ଆପଣଙ୍କ ଏରିଆରେ ଯାହା ମିଳୁଛି, କପା ପିଡ଼ିଆ ହେଉ, ସୋରିଷ ପିଡ଼ିଆ ହେଉ ବା ବାଦାମ ପିଡ଼ିଆ ହେଉ, ଆପଣ 200 ଗ୍ରାମ ନିଅନ୍ତୁ। 1 କେଜି ଦାନା ମିଶ୍ରଣ ପାଇଁ ମୁଁ କହୁଛି, ଗୋଟେ 30 କେଜିର ଛେଳିକି ଆପଣ ଫାଷ୍ଟରୁ 3 ମାସ ଯାଏ 150 ଗ୍ରାମ ଭିତରେ ଦିଅନ୍ତୁ, 100ରୁ 150। ଛେଳି ଚରିକି ଆସିଲେ ପାଣି ପିଇବେ ଅଧଘଣ୍ଟାଏ ଘଣ୍ଟାଏ ପରେ, ତାପରେ ଦାନା ମିଶ୍ରଣ ଦିଅନ୍ତୁ। କାରଣ ସକାଳୁ ତ ଆପଣ ଆଉ ଦେଲେ, ସକାଳୁ ବି ଦେଇପାରିବେ। ସକାଳୁ ଦାନା ମିଶ୍ରଣ ଦେଇକରି ଆପଣ ଚରେଇବାକୁ ଆଣିପାରିବେ। କିଛି ଚାଷୀ ଭାଇ ଭାବନ୍ତି ଦାନା ଖାଇକି ଗଲେ ଆଉ କ'ଣ ଚରିବେ। ଦେଖନ୍ତୁ, ଗୋଟେ 30 କେଜିର ଛେଳି ଯଦି 150ରୁ 100 ଗ୍ରାମ ଦାନା ଖାଇଦେଉଛି, ତା ପେଟରେ ପେଟ ଫୁଲ୍ ହେଇଯିବନି, କିଛି ଅସୁବିଧା ନାହିଁ, ଆପଣ ଦେଇକିରି ଆଣିପାରିବେ। ଦେଖନ୍ତୁ, 100ରୁ 150 ଗ୍ରାମ ଦିଅନ୍ତୁ ଦାନା। ତ 400 ଗ୍ରାମ ହେଇଗଲା ଆମର ମକା ଆଉ ଗହମ ପ୍ଲସ୍ ଧାନ ଗୁଣ୍ଡ। ପ୍ଲସ୍ ତା ଦେହରେ ରହିଲା 200 ଗ୍ରାମ ଆପଣ ପିଡ଼ିଆ ଆଡ଼୍ କରନ୍ତୁ, ଯେକୌଣସି ପିଡ଼ିଆ ହେଉ, ସୋରିଷ ପିଡ଼ିଆ ହେଉ ବା ଯେଉଁ ପିଡ଼ିଆ ହେଉ। ତା ଦେହରେ 200 ଗ୍ରାମ ଆଡ଼୍ କରନ୍ତୁ ଫାଇବର ଚୋକଡ଼। ଚୋକଡ଼ଟା ଦେଖନ୍ତୁ, ଫାଇବର ଦାନା ମିଶ୍ରଣ କରୁଛନ୍ତି ମାନେ ତା ଦେହରେ କାର୍ବୋହାଇଡ୍ରେଟ୍ ରହିବ, ଫାଇବର ରହିବ, ପ୍ରୋଟିନ୍ ରହିବ, ଖଣିଜ ଲବଣ ରହିବ, ଆୟୋଡ଼ିନ୍ ରହିବ, ସବୁ ରହିବ। ଦେଖନ୍ତୁ, କିଛି ଯେଉଁ ଚାଷୀ ଭାଇମାନେ ଏଗୁଡ଼ା କରୁଛନ୍ତି, ନିଶ୍ଚିନ୍ତ ତାଙ୍କ ଫାର୍ମ ଗ୍ରୋଥ୍ କରିବ, ଛୁଆ କେବେ ମରିବେନି ଆଉ ଲାଭବାନ ହେବେ। ଯେଉଁମାନେ ହେ ଜ୍ଞାନ କରିଦେଉଛନ୍ତି ଆକୁ ସେଇ ହିସାବରେ ସେ ପାଉନାହାନ୍ତି, ପଛରେ ଭାବୁଛନ୍ତି ଛେଳି ଫାର୍ମରେ ଲସ୍ ବହୁତ ହେଉଛି, ଛୁଆ ମରିଯାଉଛନ୍ତି, ଭଲ ଛୁଆ ଜନ୍ମ ହେଉନାହାନ୍ତି। ତ ବିଶେଷ କରି ଧ୍ୟାନ ଦିଅନ୍ତୁ। ତାପରେ ଆମର ଫାଇବର ରହିବ, ଚୋକଡ଼ ରହୁ ବା ନାଲି ଯେଉଁ ବୁଟ ଆସେ, କୁଜି ବୁଟ, ତାର ଚୋପା ରହୁ ବା ମୁଗ ଚୋପା ରହୁ, ତାକୁ 200 ଗ୍ରାମ ଆଡ଼୍ କରନ୍ତୁ। ଆପଣଙ୍କର ହେଇଗଲା 400, 200 600, 2 800 ହେଇଗଲା। ବାକି ରହିଲା ଆପଣ ଖଣିଜ ଲବଣ। ଖଣିଜ ଲବଣ କାହାକୁ କହିବେ? ମିନେରାଲ ମିକ୍ସଚର ଯାହାକୁ କହୁଛନ୍ତି, ତାতে ସବୁ ପ୍ରକାର ଭିଟାମିନ୍ ମିନେରାଲ୍ସ ଅଛି। ଛୁଆମାନଙ୍କୁ ଡେଭଲପ୍ କରିବାରେ ବହୁତ ସାହାଯ୍ୟ କରେ। ଛୁଆମାନଙ୍କର କୌଣସି ଭିଟାମିନ୍ର ଡେଫିସିଏନ୍ସି ରୁହେନି, ମିନେରାଲ ଡେଫିସିଏନ୍ସି ରୁହେନି। ତ ଜନ୍ମ ହେଲା ପରେ ତାଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ରୁହେ, ଗ୍ରୋଥ୍ ଭଲ କରନ୍ତି। କୌଣସି ରୋଗ ତାଙ୍କୁ ଆଟାକ୍ ଏତେ ଜଲ୍ଦି କରିପାରିବ ନାହିଁ। ଯଦି ମା ଗର୍ଭାବସ୍ଥାରେ ଖାଇଥିବ ତ ଛୁଆ ହେଲ୍ଦି ନିଶ୍ଚିନ୍ତ ହେବେ। ତ ତାକୁ ଆପଣ 1 କେଜିରେ ଆପଣ 25ରୁ 30 ଗ୍ରାମ ଆଡ଼୍ କରିପାରିବେ ବା ଆପଣ ପାଣିରେ ଗୋଳେଇ ଦେଇପାରିବେ, ଯେମିତି ଆପଣ ଦିଅନ୍ତୁ। ବାକି ରହିଲା ତା ଦେହରେ ଲୁଣ ରହିବ। ଆୟୋଡ଼ିନ୍ ଯୁକ୍ତ ଲୁଣ ନିଅନ୍ତୁ, କଳା ଲୁଣ ନିଅନ୍ତୁ, ଧଳା ଲୁଣ ନିଅନ୍ତୁ, ପ୍ଲସ୍ ସନ୍ଧବ ଲୁଣ ଯେଉଁଟା କୁହନ୍ତି, ତିନିଟା ଯାକ ଲୁଣ ମିଶାଇକିରି ଆପଣ 25 ଗ୍ରାମ ଭଳିଆ ଆଡ଼୍ କରନ୍ତୁ। ଆପଣ ହେଇଗଲା ଇଏ 25 ଗ୍ରାମ, ସିଏ 25 ଗ୍ରାମ, 50 ଗ୍ରାମ ହେଇଗଲା। ଆପଣଙ୍କର ଟୋଟାଲ 850 ଗ୍ରାମ ହେଇଗଲା। ଧ୍ୟାନର ସହକାରେ ଶୁଣନ୍ତୁ, 850 ପରେ ଆପଣ ଡାଲି ଦିଅନ୍ତୁ 150 ଗ୍ରାମ। ଡାଲିରେ କ'ଣ ନେବେ? ମଟର ନେଇପାରିବେ, ବୁଟ ନେଇପାରିବେ, ମୁଗ ନେଇପାରିବେ, ତିନିଟାରୁ ଯାହାକୁ ନିଅନ୍ତୁ। 1 କେଜି ଦାନା ମିଶ୍ରଣରେ ଆପଣ 150 ଗ୍ରାମ ଡାଲି। ଡାଲିରେ ପ୍ରୋଟିନ୍। ଦେଖନ୍ତୁ, କିଛି ଚାଷୀ ଭାଇ ତ ଦେଉଛନ୍ତି ତ ଖାଲି ଚୋକଡ଼ ଦେଉଛନ୍ତି, ଦେଉଛନ୍ତି ତ ଖାଲି ଦାନା ଦେଉଛନ୍ତି। ସେମିତି ହେଲେ ଯଦି ଆପଣ ପ୍ରୋଟିନ୍ ବେଶୀ ଛେଳିକି ଦେବେ, ତାହେଲେ ରୁମନର ଯେଉଁ ପିଏଚ୍ ଲେବୁଲ୍ ବଢ଼ିଯିବ, ତ ଏସିଡୋସିସ୍ ନହେଲେ ଆଲକାଲୋସିସ୍ ହେବ। ଦେଖନ୍ତୁ, ପିଏଚ୍ କମିଲେ ହେବ ଏସିଡୋସିସ୍ ହେବ, ସମସ୍ୟା ହେବ, ପେଟ ଫୁଲିଯିବ, ପାଣି ଜମିବ, ଛେଳି ଯଦି ଟ୍ରିଟମେଣ୍ଟ ଠିକ୍ସେ ନ କରିପାରିବେ ଛେଳି ମରିବ। ଯଦି ପିଏଚ୍ ଲେବୁଲ୍ ବଢ଼ିଯିବ ତାହେଲେ ଆଲକାଲୋସିସ୍ ହେବ, ତା ଦେହରେ ବି ସମସ୍ୟା। ତ ହେଇଗଲା ଆପଣଙ୍କର 1 କେଜି ହେଇଗଲା। ତା ଦେହରେ 1 କେଜି ଇଏରେ ଆପଣ 40ରୁ 50 ଗ୍ରାମ ଖାଇବା ସୋଢ଼ା ନିହାତି ଆଡ଼୍ କରନ୍ତୁ। ଗର୍ଭାବସ୍ଥାରେ ସୋଢ଼ା ଆଡ଼୍ କରନ୍ତୁ, ହଜମ କରିବାକୁ ଯେଉଁ ଖାଦ୍ୟଟା ଖାଇବ ଛେଳି ଆରାମସେ ଡାଇଜେସନ୍ କରିଦେବ। ହେଇଗଲା 1 କେଜି, 1 କେଜି ଉପରେ 50 ଗ୍ରାମ ଆପଣ ସୋଢ଼ା ଆଡ଼୍ କରିପାରିବେ। ତ ସକାଳେ ଦିଅନ୍ତୁ, ସନ୍ଧ୍ୟାରେ ଦିଅନ୍ତୁ। ଗୋଟେ 30 କେଜି ଛେଳିର 3 ମାସ ଯାଏ 150 ଗ୍ରାମ ଭଳିଆ ଦିଅନ୍ତୁ। 3 ମାସ ଉପରକୁ ଯେଉଁ 2 ମାସ ରହିଲା, 5 ମାସ, ଦାନା ମିଶ୍ରଣ ଆଉ 100 ଗ୍ରାମ ବଢ଼େଇ ନିଅନ୍ତୁ। ସକାଳେ କିଛି ଦିଅନ୍ତୁ, ସନ୍ଧ୍ୟାରେ କିଛି ଦିଅନ୍ତୁ। ତ ଏଇ ଟାଇପ୍ର ନିଅନ୍ତୁ। 3 ମାସ ବେଳେ ଆପଣ ଇଟି ଭ୍ୟାକ୍ସିନ୍ ମିଳୁଛି ଯଦି, ଏବେ ତ ଭେଟେନାରୀରେ PPR ଆଉ ଇଟି ମିଳୁଛି। 3 ମାସ ଯେତେବେଳେ ଗର୍ଭାବସ୍ଥା ହେଇଯାଉଛି ମାଆର, ସେତେବେଳକୁ ଇଟି ଭ୍ୟାକ୍ସିନ୍ ନିହାତି ଦିଅନ୍ତୁ। ଆଉ ଗୋଟେ ବିଶେଷ କଥା, ଆପଣ ଛେଳି କ୍ରସ୍ ହେବା ଆଗରୁ ଡିୱାର୍ମିଂ କରନ୍ତୁ। 3 ମାସ ଯେତେବେଳେ ହେଉଛି, ଫେନବେଣ୍ଡାଜୋଲରେ ସଲ୍ଟରେ ଆପଣ 150 mgର ଟାବଲେଟ୍ ଆସୁଛି। ଗୋଟାଏ ମା ଛେଳି 20 କେଜିରେ 150 mg, ତ ଯଦି 30 କେଜିର ମା ଛେଳି ତ ଦେଢ଼ଟା ବଟିକା ନିହାତି ଦିଅନ୍ତୁ। ବହୁତ ଚାଷୀ ଭାଇ ଡରନ୍ତି, ନାହିଁ ଗର୍ଭାବସ୍ଥାରେ ଦେବାନି, ଇଏ କରିବାନି, ଏଇଟା ନିହାତି ଦିଅନ୍ତୁ। ତ ଏଇ ଟାଇପ୍ର ଯତ୍ନ ନିଅନ୍ତୁ, ନିହାତି ନିଶ୍ଚିନ୍ତ ଭଲ ଛୁଆ ହେବ, ଆପଣ ଲାଭବାନ ହେବେ। ଯଦି ସୁସ୍ଥ ଛୁଆଟେ ଜନ୍ମ ହେବ, ତା'ର ମାଆର ଠିକ୍ କ୍ଷୀର ହେବ, ଯଦି ଏସବୁ ଖାଦ୍ୟ ଦେଇଥିବେ ତ ଛୁଆ ବହୁତ ସ୍ପିଡ଼ରେ ଗ୍ରୋଥ୍ କରିବ, ଡେଭଲପ୍ କରିବ, ତା ବଡି ଷ୍ଟ୍ରକ୍ଚର ଗ୍ରୋଥ୍ କରିବ। ତ ଯଦି ଭଲ ଖାସିଟାଏ ହେଲା, ଆପଣଙ୍କୁ ଭଲ ପଇସାରେ ବିକ୍ରି ହେବ, ତ ଆପଣ ଲାଭବାନ ହେବେ। ଯଦି ଫିମେଲ୍ ଛୁଆଟାଏ ଭଲ ସୁସ୍ଥ ଛୁଆଟାଏ ହେଉଛି, ତାହେଲେ ଆପଣଙ୍କ ଫାର୍ମ ପାଇଁ ସେ ଗୋଟେ ମଦର ଗୋଟ୍ ହେଇପାରିବ। ତ ଏଇ ଟାଇପ୍ର ଧ୍ୟାନ ଦିଅନ୍ତୁ, ଯତ୍ନ ନିଅନ୍ତୁ, ନିଶ୍ଚିନ୍ତ ଲାଭବାନ ହେବେ।
ଯେତେବେଳେ ମା ଛେଳିର 4 ମାସ କମ୍ପ୍ଲିଟ୍ ହେଇଗଲା, ଆଉ ମାସେ ଅଛି ଜନ୍ମ କରିବାକୁ, ତ multivitamin multi star syrup ମିଳୁଛି, ଆଣିକିରି ପ୍ରତ୍ୟେକ ଦିନ ମା ଛେଳିକି 3ରୁ 5 ml ପିଆନ୍ତୁ ଗୋଟେ ମାସ। ତାପରେ ଯେତେବେଳେ 15 ଦିନ ହେଇଗଲା, ଆଉ ଜନ୍ମ କରିବାକୁ 15 ଦିନ ଅଛି, ସେତେବେଳେ ସୋରିଷ ତେଲ ଦିନେ ଛାଡ଼ି ଦିନେ ମା ଛେଳିକି 5 ml ଲେଖା ପିଆନ୍ତୁ। ଜନ୍ମ କଲାବେଳକୁ କୌଣସି ଅସୁବିଧା ହେବନି। ବାକି ରହିଲା, ଯେତେବେଳେ ଆଉ 3-4 ଦିନ ଅଛି, ଗୋଟେ ଚାଷୀ ଭାଇ ଜାଣିପାରିବେ ଯେ ଆମ 3-4 ଦିନ ପରେ ଛେଳି ଜନ୍ମ କରିବ, ସେତେବେଳେ ମା ଛେଳିକି ଗୁଡ଼ 25ରୁ 30 ଗ୍ରାମ 5-6 ଦିନ ଦେଇ ଦିଅନ୍ତୁ, ବହୁତ ଭଲ ରହିବ। ଏଇ ଟାଇପ୍ର ଧ୍ୟାନ ନିଅନ୍ତୁ, ଆପଣଙ୍କ ଛୁଆ ସୁସ୍ଥ ଜନ୍ମ ହେବେ, ହେଲ୍ଦି ଛୁଆ ଜନ୍ମ ହେବେ, ଆଉ ମାଆର କ୍ଷୀର ବି ହେବ, ତ ଛୁଆ ଗ୍ରୋଥ୍ କରିବେ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।